ଡିସେମ୍ବର 4ରେ ହେଉଛି ନୌସେନା ଦିବସ। ସେଥିପାଇଁ ପୁରୀରେ କରାଯାଉଛି ବଡ଼ ପ୍ରସ୍ତୁତି। ପ୍ରତିବର୍ଷ ଆପଣ ଜାଣନ୍ତି, ମୁମ୍ବାଇ, ବିଶାଖାପାଟଣା ଭଳି ବଡ଼ ବଡ଼ ସହରରେ ଏ ଦିବସ ପାଳନ କରାଯାଉଥିବା ବେଳେ ନୌବାହିନୀ ଚଳିତ ଥର ଦେଖିବା କି ପ୍ରଥମ ଥର ପାଇଁ ଓଡ଼ିଶାର ପୁରୀର ଉପକୂଳରେ ଏ ଦିବସ ପାଳନ କରିବାକୁ ଯାଉଛି। ସେଥିପାଇଁ ବଡ଼ ପ୍ରସ୍ତୁତି କରାଯାଇଛି, ବଡ଼ ପ୍ରିପାରେସନ କରାଯାଇଛି। ପ୍ରଥମ ଥର ପାଇଁ ରଣକୌଶଳ ଦେଖିବେ ଓଡ଼ିଶାବାସୀ। ଓଡ଼ିଶାବାସୀ ମଧ୍ୟ ବେଶ ଏହାକୁ ନେଇ ଉତ୍ସାହିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ। ଏହାକୁ ଭବ୍ୟ ଆକାରରେ ଆୟୋଜନ କରିବାକୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛି ନୌବାହିନୀ। ସ୍ଥଳ ଏବଂ ଆକାଶ ବାହିନୀର ମିଳିତ ସହଯୋଗରେ ପ୍ରସ୍ତୁତି କାର୍ଯ୍ୟକୁ ଜୋରଦାର କରାଯାଇଛି। ନୌସେନା ଦିବସରେ ସମୁଦ୍ରର ଗଭୀର ଜଳରାଶି ଭିତରେ ଘମାଘୋଟ ଲଢ଼େଇ ଦୃଶ୍ୟର ଅବତାରଣା କରିବ ନୌବାହିନୀ, ଯାହା କେବଳ ଓଡ଼ିଶା କାହିଁକି, ଦେଶ କାହିଁକି, ସାରା ବିଶ୍ୱ ଦେଖିବ ଭାରତର ଶକ୍ତି କେତେ ରହିଛି। ନୌବାହିନୀର ଏ ଯୁଦ୍ଧ ଜାହାଜ, ତା ସହିତ ଟ୍ୟାଙ୍କ, ଏୟାରକ୍ରାଫ୍ଟ, ଯୁଦ୍ଧ ବେଳର ଫାୟାରିଂ, ଗୁଳିଗୋଳା, ବୋମା ବର୍ଷଣ ଦେଖାଇବ। ଏଥିସହିତ ଭାରତୀୟ ନୌସେନାର ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର, ଅନ୍ୟାନ୍ୟ ଯେଉଁ ସରଞ୍ଜାମ ରହିଛି, ତାର ମଧ୍ୟ ପ୍ରଦର୍ଶନୀ ହେବ ପୁରୀର ବେଳାଭୂମିରେ। ସେଥିପାଇଁ ପୁରୀ ବେଳାଭୂମିରେ ପହଞ୍ଚି ଯାଇଛି ଟ୍ୟାଙ୍କ, ଜାହାଜ, ଆକାଶରେ ଚକ୍କର କାଟୁଛି ଲଢୁଆ ହେଲିକପ୍ଟର। ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ ମାର୍କୋସ ମୁଖ୍ୟ ଆକର୍ଷଣ ସାଜିବେ। ଯେତେବେଳେ ଆମେ ଜାଣୁଛୁ, ଯେତେବେଳେ ଯୁଦ୍ଧ ବେଳେ ମାର୍କୋସ ବାହିନୀର ଗୋଟେ ବଡ଼ ଭୂମିକା ରହିଥାଏ ଏବଂ ସେମାନେ ନିଜର ରଣକୌଶଳ ଦେଖାଇବେ। ଯୁଦ୍ଧ ବେଳେ ଯୁଦ୍ଧାସ୍ତ୍ର, ତେଲ ଆଦି ନେବା ଆଣିବା ସହିତ ଅଘଟଣ ରୋକିବା ପାଇଁ ଆପଣ ଜାଣନ୍ତି ଯେଉଁ ରହିଛି ଫ୍ଲୋଟିଂ ବୋଟ୍, ସେ ମଧ୍ୟ ପହଞ୍ଚି ସାରିଛି, ଯାହା ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ। ଏଥିସହିତ ଲଢୁଆ ହେଲିକପ୍ଟର ପୁରୀର ସମୁଦ୍ର ଉପରେ ମଧ୍ୟ ଚକର କାଟୁଛନ୍ତି। ଅତିଥି ଲୋକମାନେ ଅତି ନିକଟରୁ ଏହାକୁ ଦେଖିବା ପାଇଁ ବଡ଼ ବଡ଼ ଏଲଇଡି ସ୍କ୍ରିନ୍ ମଧ୍ୟ କରାଯାଇଛି। ଯେମିତି ଆପଣଙ୍କୁ କହି ରଖୁଛୁ, ଗୋଟେ ବଡ଼ ପ୍ରିପାରେସନ କରାଯାଇଛି। ଓଡ଼ିଶାରେ ଯେତେବେଳେ ପ୍ରଥମ ଥର ଏଭଳି ଦେଖିବାକୁ ହେଉଛି, ଯାହାକୁ ନେଇକି ଓଡ଼ିଶାବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ବରିଷ୍ଠ ଅଧିକାରୀମାନେ ପୁରା ପହଞ୍ଚି ସାରିଛନ୍ତି, ପୁରୀରେ ଡେରା ପକାଇଛନ୍ତି। ବଡ଼ କଥା ହେଉଛି କି ଆମେ ସେଠି ଭିଜୁଆଲ ଦେଖାଇବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ଯେତେବେଳେ ସମସ୍ତଙ୍କ ନଜର ରହିଛି, ଲଢୁଆ ହେଲିକପ୍ଟର ପହଞ୍ଚି ସାରିଛି, ବଡ଼ ବଡ଼ ଯୁଦ୍ଧ ଜାହାଜ ପହଞ୍ଚି ସାରିଛି, ଯାହା ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ଆପଣ ଜାଣନ୍ତି, ପ୍ରତିବର୍ଷ 4 ଡିସେମ୍ବର ଇଏ ହେଉଛି ଭାରତୀୟ ନୌସେନା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକିନା ନୌସେନା ଦିବସ ପାଳନ କରାଯାଏ। ଭାରତ ପାକିସ୍ତାନ ମଧ୍ୟରେ ଆପଣ ମନେଥିବ, 1971 ଯୁଦ୍ଧରେ ଭାରତୀୟ ନୌସେନାର ଯେଉଁ ଅବିସ୍ମରଣୀୟ ବିଜୟକୁ ସ୍ମରଣ କରିବା ସହିତ ଶହୀଦ ହୋଇଥିବା ସମସ୍ତ ନୌସେନା ବୀରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ପ୍ରତିବର୍ଷ ପାଳିତ ହେଉଛି ନୌସେନା ଦିବସ। ଏବଂ ୟାରି ଭିତରେ ତତ୍କାଳୀନ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଭାରତୀୟ ନୌସେନା ପ୍ରତିଷ୍ଠା ହୋଇଥିଲା। ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯାଉଛି। 1971 ମସିହା ପରଠାରୁ ପାଳନ ହେଉଛି ନୌସେନା ଦିବସ। 1971 ଭାରତ ପାକିସ୍ତାନ ଯୁଦ୍ଧ ବେଳେ ନୌସେନା ନୌବାହିନୀ ଯେଉଁ ଦମ୍ ଦେଖାଇଥିଲା, ସେ ସ୍ମୃତିର ତାହାର ମଧ୍ୟ ଦେଖାଯିବ। ଡିସେମ୍ବର 3ରେ ବାୟୁସେନାକୁ ଆକ୍ରମଣ କରିଥିଲା ପାକିସ୍ତାନ। ଆଉ ଏ ଆକ୍ରମଣର ମୁକାବିଲା କରିବାକୁ ନୌସେନା ଯେଉଁ ଦମ୍ଭ ଦେଖାଇଥିଲା, ନୌସେନା ଯୁଦ୍ଧ ଜାହାଜ କରାଚି ପୋର୍ଟ ଉପରେ କରିଥିଲା ବଡ଼ ଆଟାକ୍। ମୁକାବିଲାରେ ସାମିଲ ଥିଲା ଆଇଏନ୍ଏସ୍ ବୀର, ନିପାତ ଏବଂ ନିର୍ଘାତ। ପାକିସ୍ତାନ ନୌସେନାକୁ ଚକର ଦେଇଥିଲା ଭାରତୀୟ ନୌସେନା। ଆକ୍ରମଣରେ ନଷ୍ଟ ହୋଇଯାଇଥିଲା ପାକିସ୍ତାନର ତିନି ଯୁଦ୍ଧ ଜାହାଜ। ଅପରେସନ ଟ୍ରାଇଡେଣ୍ଟ ନାମରେ ପ୍ରସିଦ୍ଧ ଏହି ଘଟଣା। ଏହାର ନେତୃତ୍ୱ ନେଇଥିଲେ କମାଣ୍ଡର କେପି ଗୋପାଳ ରାଓ। ଏହି ଦିନକୁ ମନେ ପକାଇବାକୁ ପ୍ରତିବର୍ଷ ନୌସେନା ଦିବସ ପାଳନ କରାଯାଉଛି। କେବଳ ସେତିକି ନୁହେଁ, ଭାରତର ନୌସେନାର ଯେଉଁ ଦମ୍ଭ ରହିଛି, ଯେଉଁ ଶକ୍ତି ରହିଛି, ଯେଉଁ ରଣକୌଶଳ ରହିଛି, ତାହା ମଧ୍ୟ ଓଡ଼ିଶାବାସୀ ଦେଖିବେ। ଯେହେତୁ ଓଡ଼ିଶାରେ ପ୍ରଥମ ଥର ନୌସେନା ଦିବସ ପାଳନ କରାଯାଉଛି, ଯାହାକୁ ନେଇକି ବଡ଼ ପ୍ରିପାରେସନ ଆମେ କହୁଛୁ, ବଡ଼ ତୟାରୀ କରାଯାଇଛି। ପ୍ରତିବର୍ଷ ଆମେ ଦେଖୁ ବିଶାଖାପାଟଣାରେ ପାଳିତ ହୁଏ, ମୁମ୍ବାଇରେ ହୁଏ, ବଡ଼ ବଡ଼ ସହରରେ ନୌସେନା ଦିବସ ପାଳନ କରାଯାଏ। କିନ୍ତୁ ନୌବାହିନୀ ଚଳିତ ଥର ପ୍ରଥମ ଥର ପାଇଁ ଓଡ଼ିଶା ପୁରୀ ଉପକୂଳରେ ଏହି ଦିବସ ପାଳନ କରିବାକୁ ଯାଉଛି। ପ୍ରଥମ ଥର ନିଜର ରଣକୌଶଳ ଦେଖିବେ ଓଡ଼ିଶାବାସୀ। ଆମ ନୌସେନା ପ୍ରକୃତରେ କେତେ ସଶକ୍ତ ଏବଂ କେତେ ଦମ୍, ଯେତେବେଳେ ନୌସେନା ଦମ୍ ଦେଖାଇବ ପୁରୀରେ, ସେଥିପାଇଁ ବଡ଼ ପ୍ରସ୍ତୁତି କରାଯାଇଛି। ବିଶାଖାପାଟଣା, ମୁମ୍ବାଇ ନୁହେଁ, ଏଥର ପୁରୀ ଉପକୂଳରେ, ପୁରୀ ସମୁଦ୍ରରେ ଦମ୍ ଦେଖାଇବେ ଭାରତୀୟ ନୌସେନା। ବଡ଼ ପ୍ରସ୍ତୁତି କରାଯାଇଛି। ପୁରୀ ସମୁଦ୍ରରେ ଭାରତୀୟ ନୌସେନା ନିଜର ଦମ୍ ଦେଖାଇବେ। ଓଡ଼ିଶାରେ ପ୍ରଥମ ଥର ପାଇଁ ପାଳନ ହେଉଛି ନୌସେନା ଦିବସ, ଯାହାକୁ ନେଇକି ଯେଉଁ 50ରୁ ଅଧିକ ଏୟାରକ୍ରାଫ୍ଟ ସେମାନଙ୍କର ରଣକୌଶଳ ଦେଖାଇବେ। ଡିସେମ୍ବର 4ରେ ଯେହେତୁ ନୌସେନା ଦିବସ, ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଯାଇଛି। ନୀଳ ସମୁଦ୍ରର ଉତ୍ତଙ୍ଗ ଜଳରାଶିରେ ଚକର କାଟୁଛନ୍ତି ବିଶାଳ ଜାହାଜ। ତଟ ଉପରେ ସତର୍କ ନଜର ରଖିଛି ନୌସେନାର ପାୱାର ବୋଟ୍। ଉପରେ ଘନ ଘନ ପଇଁତରା ମାରୁଛି ହେଲିକପ୍ଟର। ଏପଟେ କୂଳରେ ଯୁଦ୍ଧଭୂମିର ଏକ ପ୍ରକାର ଭ୍ରମ ସୃଷ୍ଟି ହେଉଛି। ଆପଣ ଭାବୁଥିବେ, ପ୍ରକୃତରେ କେମିତି ଯୁଦ୍ଧଭୂମିର ଭ୍ରମ ସୃଷ୍ଟି ହେଉଛି, ଯେତେବେଳେ ଘୁଁ ଘୁଁ ଗର୍ଜନ ସହିତ ପ୍ରସ୍ତୁତ ହେଉଛି ଯୁଦ୍ଧ ଟ୍ୟାଙ୍କ। ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା ସହ ପରାକ୍ରମ ଦେଖାଇବାକୁ ଆମ ଭାରତୀୟ ନୌସେନା କେତେ ସଜାଗ ରହିଛି, କେତେ ପ୍ରସ୍ତୁତ ରହିଛି, ତାର ଏକ ବାର୍ତ୍ତା ମଧ୍ୟ ଯିବ, ତାର ରଣକୌଶଳ ସେମାନେ ମଧ୍ୟ ଦେଖାଇବେ। ଯେତେବେଳେ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଆମେ ଏହି ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଦ୍ୟାଧର ନାୟକ, ପୂର୍ବତନ ବରିଷ୍ଠ ନୌସୈନିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ କହିପାରିବା କି ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ଦିନ? ପୂର୍ବରୁ ବିଶାଖାପାଟଣା, ମୁମ୍ବାଇ ଭଳି ବଡ଼ ବଡ଼ ସହରରେ ନୌସେନା ଦିବସ ପାଳନ କରାଯାଏ, କିନ୍ତୁ ପ୍ରଥମ ଥର ଓଡ଼ିଶାରେ, ତାପରେ ପୁରୀର ଉପକୂଳରେ ପାଳନ ହେବାକୁ ଯାଉଛି ନୌସେନା ଦିବସ, ଯେଉଁଥିରେ 50ରୁ ଅଧିକ ଏୟାରକ୍ରାଫ୍ଟ ସେମାନଙ୍କର ରଣକୌଶଳ ଦେଖାଇବେ। ଇଏ ଆମ ପାଇଁ କହିପାରିବା କି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି, କାହିଁକିନା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସାମିଲ ହେବେ। ଏଥିପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ଆପଣ ଶୁଣିପାରୁଛନ୍ତି?
ହଁ, ଏବେ ମୁଁ ଶୁଣିପାରିଲି।
ଆଜ୍ଞା, ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ଆପଣ କଣ କହିବାକୁ ଚାହିଁବେ? ପ୍ରଥମ ଥର ଓଡ଼ିଶାରେ ପାଳନ ହେବାକୁ ଯାଉଛି ନୌସେନା ଦିବସ, 50ରୁ ଅଧିକ ଏୟାରକ୍ରାଫ୍ଟ ସେମାନଙ୍କର ରଣକୌଶଳ ଦେଖାଇବେ। ପୂର୍ବରୁ ବିଶାଖାପାଟଣା, ମୁମ୍ବାଇ ଭଳି ବଡ଼ ବଡ଼ ସହରରେ ନୌସେନା ଦିବସ ପାଳନ କରାଯାଏ, କିନ୍ତୁ ପ୍ରଥମ ଥର ଓଡ଼ିଶାରେ, ତାପରେ ପୁରୀ ଉପକୂଳରେ ପାଳନ ହେବାକୁ ଯାଉଛି। କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି, କେତେ ଗୁରୁତ୍ୱପୂର୍ଣ୍ଣ?
ସମସ୍ତ ଦର୍ଶକମାନଙ୍କୁ ଜୟ ହିନ୍ଦ ଏବଂ ନମସ୍କାର। ଆମେ ସମସ୍ତେ ଓଡ଼ିଆ ଆଜି ଗର୍ବିତ କି ପ୍ରଥମ ଥର ପାଇଁ ଓଡ଼ିଶା ଆଉ ପୁରୀ ସମୁଦ୍ର ବେଳାଭୂମିରେ ସମସ୍ତେ ବସି ଆମେ ଭାରତୀୟ ନୌସେନାର ଶକ୍ତି ସାମର୍ଥ୍ୟକୁ ଦେଖିବା। ଆଉ ଏଇଟା ବି ପ୍ରଥମ ଥର ପାଇଁ ହଉଛି କି ଯଦିଓ ପୂର୍ବରୁ ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମ ବା ମୁମ୍ବାଇରେ ହଉଥିଲା ନେଭି ଦିବସ, କିନ୍ତୁ ରାଷ୍ଟ୍ରପତି, ଭାରତର ତିନି ସେନାର ମୁଖ୍ୟ, ଦି ସୁପ୍ରିମ କମାଣ୍ଡର, ଭାରତୀୟ ନୌସେନା ଦିବସରେ ଆସିବା ହେଉଛି ବହୁତ ବିରଳ। ତେଣୁ ଆମେ ପ୍ରଥମ ଥର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ଦେଖିବା 4 ତାରିଖରେ। ତା ପୂର୍ବରୁ 2ରେ Commander in Chief Eastern Naval Command review କରିବେ ଏଣ୍ଟାୟାର ପ୍ରୋଗ୍ରାମ। 3 ତାରିଖରେ Chief of Naval Staff review କରିବେ ଏଣ୍ଟାୟାର ପ୍ରୋଗ୍ରାମ। ତାପରେ 4 ଡିସେମ୍ବରକୁ ରାଷ୍ଟ୍ରପତି ମହୋଦୟଙ୍କ ସହିତ 7500 ନିମନ୍ତ୍ରିତ ଅତିଥି ଏବଂ 3 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକମାନେ ୟାକୁ ଦେଖିବେ। ୟା ଦେହରେ ପ୍ରାୟତଃ 15ଟା ଖଣ୍ଡେ ଇଭେଣ୍ଟ, 15 ପ୍ରକାରର ଡେମନଷ୍ଟ୍ରେସନ କରାଯିବ। ସେ 15 ପ୍ରକାର ଡେମନଷ୍ଟ୍ରେସନ ଗୁଡ଼ିକ ଏମିତି କି ଆଡଭାନ୍ସ ଜେଟ୍ ଟ୍ରେନର ଯୋଉ ହକ୍ ଅଛି, ସେ ବମ୍ ବଷ୍ଟ ମ୍ୟାନୁଭରିଂ କରିବ। ତାପରେ ଗୋଟେ ବ୍ୟାନର ଫର୍ମେସନ କରିବ ହେଲିକପ୍ଟର ଗୁଡ଼ିକ, ସବମେରିନ୍ ଗୁଡ଼ିକ ସେଲ୍ ପାଷ୍ଟ କରିବେ। ତାପରେ ମାର୍କୋସଙ୍କର ଡେମୋ ହବ। ମାର୍କୋସ ମେରିନ୍ କମାଣ୍ଡୋ, ଯୋଉଟା ହଉଛି advanced elite forces of the Indian Navy, ସେମାନେ ପାରା ଜମ୍ପ କରିବେ ବେଳାଭୂମିରେ, ସମସ୍ତେ ତାଙ୍କୁ ଦେଖିପାରିବେ ତାଙ୍କ ପରାକ୍ରମ। ସାଇଟ୍ ଡେମନଷ୍ଟ୍ରେସନରେ ସମୁଦ୍ରରେ କେମିତି ସି କିଙ୍ଗ ହେଲିକପ୍ଟରରେ ଆମର ନାବିକମାନଙ୍କୁ ଉଠାଯିବ, ସେ ଅପରେସନଟା ମଧ୍ୟ ସମସ୍ତେ ଦେଖିବେ। ମାର୍କୋସ ମାନଙ୍କର ସେଇ ଅପରେସନଟା ରହିବ। ଆମ୍ଫିବିୟସ୍ ଅପରେସନ ଯୋଉଟାକ ହବ, ସମୁଦ୍ରରୁ ପୁଣି କୂଳକୁ ଆସିବା ଆମ୍ଫିବିଆନ ଏକ୍ସରସାଇଜ, ସେଥିରେ ତିନି ସେନାର କୋଅର୍ଡିନେସନ ରହିବ, Army, Air Force and Navy। ଆର୍ମିର ଟ୍ୟାଙ୍କ ବି ରହିବ, ଏୟାରଫୋର୍ସର କିଛି ଜେଟ୍ ଫାଇଟର ରହିବେ ମଧ୍ୟ, ଆଉ ଇଣ୍ଡିଆନ ନେଭିର ମଧ୍ୟ ଆମ୍ଫିବିଆନ ଫୋର୍ସେସ୍ ରହିବେ। କମ୍ବାଟ ଫ୍ରି ଫଲ୍
ଆପଣ ଯୋଉ କଥା କହୁଛନ୍ତି, ନୌସେନା ନିଜର ଦମ ଦେଖାଇବ, କିନ୍ତୁ ଆମେ ଯଦି ଟିକେ ଇତିହାସକୁ ଫେରିଯିବା, 1971 କଥା ମନେ ପଡ଼ିଯାଉଛି। ଭାରତ ପାକିସ୍ତାନ ଯୁଦ୍ଧ ବେଳେ ଯେତେବେଳେ ଭାରତୀୟ ନୌସେନା ନିଜର ଦମ ଦେଖାଇଥିଲା, ଡିସେମ୍ବର 3ରେ ବାୟୁସେନାକୁ ଆକ୍ରମଣ କରିଥିଲା ପାକିସ୍ତାନ। ଆଉ ଏ ଆଟାକର ମୁକାବିଲା କରିବାକୁ ନୌସେନା କେମିତି ଦମ୍ଭ ଦେଖାଇଥିଲା। ନୌସେନା ଯୁଦ୍ଧ ଜାହାଜ କରାଚି ପୋର୍ଟ ଉପରେ ଆଟାକ୍ କରିଥିଲା। ମୁକାବିଲାରେ ସାମିଲ ଥିଲା ଆଇଏନ୍ଏସ୍ ବୀର ନିପାତ ନିର୍ଘାତ, ଯାହା ପାକିସ୍ତାନ ନୌସେନାକୁ ଟକ୍କର ଦେଇଥିଲା ଭାରତୀୟ ନୌସେନା ଏବଂ ପାକିସ୍ତାନର ତିନି ଯୁଦ୍ଧ ଜାହାଜ ନଷ୍ଟ ହୋଇଯାଇଥିଲା। ସେ ଇତିହାସକୁ ନେଇକି କ'ଣ କହିବେ?
ବିଶେଷ କରି ବିଭିନ୍ନ ଯୁଦ୍ଧରେ ଭାରତୀୟ ନୌସେନାକୁ କେହି ଜାଣନ୍ତିନି, ଆକୁ କୁହାଯାଏ ସାଇଲେଣ୍ଟ ଫୋର୍ସ। ବିଶେଷ କରି ତାଙ୍କୁ ବିଶେଷ ଆର୍ମିର କଥାଟା ସମସ୍ତେ କୁହନ୍ତି, ଆର୍ମିର ନାଁ ଧରନ୍ତି, ଏୟାରଫୋର୍ସ ବିଷୟରେ ବି ସମସ୍ତେ କୁହନ୍ତି, ବଟ୍ ଇଣ୍ଡିଆନ ନେଭି ବିଷୟରେ କେହି ବିଶେଷ ଜାଣୁନଥିଲେ, କିନ୍ତୁ ଏବେ ସମସ୍ତେ ଜାଣୁଛନ୍ତି, ସେଟା ବଡ଼ କଥା। 71 ମସିହା ଯୁଦ୍ଧରେ ପାକିସ୍ତାନର କରାଚି ହାର୍ବରକୁ ଯେଉଁଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା ଭାରତୀୟ ନୌସେନା, ତାଙ୍କର ସେ ଯୁଦ୍ଧ ଜାହାଜ ଗୁଡ଼ା ଆଉ ତାଙ୍କର ବାଟ ବନ୍ଦ କରାଯାଇଥିଲା। କରାଚି ହାର୍ବରରୁ ସେମାନେ ବାହାରି ପାରୁନଥିଲେ ଆରବିଆନ ସି। ସେଟା ହଉଛି ଏକ। ତାଙ୍କର ଯୋଉ ତେଲ ଟାଙ୍କି ଗୁଡ଼ିକ ସବୁ ଥିଲା, ସେଗୁଡାକ ମଧ୍ୟ ମାନେ ବମ୍ବାର୍ଡମେଣ୍ଟ କରି ସେଗୁଡା ସମସ୍ତ ଧ୍ୱଂସ କରାଯାଇଥିଲା, ଯୋଉ ପାକିସ୍ତାନ ନେଭି, ଆର୍ମି, ଏୟାରଫୋର୍ସକୁ ତେଲ ଦେବା ପାଇଁ ତାଙ୍କର ନଥିଲା କିଛି। ତାପରେ ତାଙ୍କର ସମୁଦ୍ର ପଥକୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ନୌସେନା ଦ୍ୱାରା ରୋକି ଦିଆଯାଇଥିଲା। ତେଣୁ ଭାରତୀୟ ନୌସେନାର ଏ ଯୋଉ ସବୁ କରାଯାଇଥିଲା, ତାଙ୍କର ଚାରି ଯୁଦ୍ଧ ଜାହାଜ
ଯାହାର ନେତୃତ୍ୱ ନେଇଥିଲେ ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ଯାହାର ନେତୃତ୍ୱ ନେଇଥିଲେ କମାଣ୍ଡର କେପି ଗୋପାଳ ରାଓ। ଏବଂ କୁହାଯାଉଛି କି ଏଇ ଦିନକୁ ମନେ ପକାଇବାକୁ ନୌସେନା ଦିବସ ପାଳନ କରାଯାଉଛି। ଏବଂ ବଡ଼ କଥା ହେଉଛି କି ଯାହାର ଯେଉଁ ଅପରେସନ ଯେତେବେଳେ ଯେଉଁ ହୋଇଥିଲା ପାକିସ୍ତାନ ସହିତ, ଯାହା ଅପରେସନ ଟ୍ରାଇଡେଣ୍ଟ ନାମରେ ମଧ୍ୟ ସାରା ଭାରତ କାହିଁକି ବିଶ୍ୱରେ ମଧ୍ୟ ପ୍ରସିଦ୍ଧ। ଶ୍ରୀଯୁକ୍ତ ନାୟକ।
4 ଡିସେମ୍ବର ଗୋଟେ କରେକ୍ସନ କରିବି, ଇଷ୍ଟ ଇଣ୍ଡିଆ କମ୍ପାନୀ ନେଭି କରିନଥିଲା। Actually that East India Company ସମୟରେ ଭାରତକୁ ଯେତେବେଳେ ରୁଲ କରୁଥିଲା ବ୍ରିଟିଶ, ତାର ନାଁ ଥିଲା ରୟାଲ ଇଣ୍ଡିଆନ ନେଭି। ରୟାଲ ଇଣ୍ଡିଆନ ନେଭିରେ ରୟାଲ ଇଣ୍ଡିଆନ ଏୟାରଫୋର୍ସ ବି ଥିଲା, ରୟାଲ ଇଣ୍ଡିଆନ ଆର୍ମି ବି ଥିଲା। ଆମର Indian Navy, Indian Air Force, Indian ଆର୍ମିର ପୂର୍ବରୁ ଗୋଟେ ରୟାଲ ଶବ୍ଦ ବ୍ୟବହାର କରାଯାଉଥିଲା। ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେ ରୟାଲ ଶବ୍ଦ ସେମିତି ଥିଲା। 1950 ଜାନୁଆରୀ 26ରେ ଏ ରୟାଲ ଶବ୍ଦ ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଆଗଲା। ସବୁଗୁଡାକ Indian Army, Indian Navy and Indian Air Force ହେଲା। ଯେତେବେଳେ 26 ଜାନୁଆରୀ 1950ରେ ଦେଶ ସାଧାରଣତନ୍ତ୍ର ବା ରିପବ୍ଲିକ ଡେ ଆମର କନଷ୍ଟିଟ୍ୟୁସନକୁ ଘୋଷଣା କରାଗଲା, ସେତେବେଳେ ଆମେ ରୟାଲକୁ ଉଠେଇଲେ। ବାକି ଯଦି ଭାରତୀୟ ନୌସେନା ର ପ୍ରତିଷ୍ଠାତା କାହାକୁ କହିବା, ସେ ହେଲେ ଛତ୍ରପତି ଶିବାଜୀ। ମରାଠାର ଛତ୍ରପତି ଶିବାଜୀ ତାଙ୍କର ଥିଲେ। ତାଙ୍କର ଗୋଟେ ବଡ ବିରାଟ ବଡ ନୌସେନା ନୌଭେଳା ଥିଲା ଆରବିଆନ ସିରେ, ଆଉ ଆମ ଓଡିଶାରେ ମଧ୍ୟ।
ଶ୍ରୀଯୁକ୍ତ ନାୟକ, ଆଗକୁ ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ପୁରୀରୁ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି ଏବଂ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ବିକ୍ରମ ମଧ୍ୟ ଯୋଡ଼ି ହେଲେଣି। ଟିକେ ଅକ୍ଷୟଙ୍କ ପାଖକୁ ଯିବାକୁ ଚାହିଁବା। ଅକ୍ଷୟ, କାଉଣ୍ଟ ଡାଉନ୍ ଆରମ୍ଭ ହୋଇଗଲାଣି, ପୁରା ଓଡ଼ିଶାବାସୀଙ୍କ ନଜର ରହିଛି। ପ୍ରଥମ ଥର ଓଡ଼ିଶାରେ ପୁଣି ପୁରୀ ଉପକୂଳର ନୌସେନା ଦିବସ ପାଳନ କରାଯିବ ଏଥର, ବିଶାଖାପାଟଣା କି ମୁମ୍ବାଇ ନୁହେଁ। କିଭଳି ଭାବରେ ଆପଣ ଦେଖୁଛନ୍ତି, ଚିତ୍ର କେମିତି ରହିଛି, ପୁରା ପ୍ରସ୍ତୁତି କେମିତି ରହିଛି? ଯେତେବେଳେ ଆମେ କହିପାରିବା କି ନୀଳ ସମୁଦ୍ରର ଉତ୍ତଙ୍ଗ ଜଳରାଶିରେ ଚକର କାଟୁଛନ୍ତି ବିଶାଳ ଜାହାଜ, ତଟ ଉପରେ ନଜର ରଖିଛନ୍ତି ନୌସେନାର ପାୱାର ବୋଟ୍, ଇଏ ଗୋଟେ ଯୁଦ୍ଧର ଭ୍ରମ ସୃଷ୍ଟି ହେଉଛି କି?
ନିଶ୍ଚିତ ଭାବେ ଗୋଟେ ମିନି ୱାର ଷ୍ଟେସନ ବୋଲି ଆମେ କହିପାରିବା, କାରଣ ଏଠି ଆପଣ ଦେଖୁଥିବେ ଟ୍ୟାଙ୍କ ଅଛି, ଏୟାରକ୍ରାଫ୍ଟ ଅଛି ଏବଂ ତା ସହିତ ସିପ୍, ୱାରସିପ୍ ମଧ୍ୟ ଅଛି। ଏବଂ ସମ୍ପୂର୍ଣ୍ଣ ଭାବରେ ପୁରୀ ବେଳାଭୂମି ଏଭଳି ସଜେଇ ହେଇଛି କି ଯେଭଳି ଭାବରେ ଅନେକ ଯେଉଁ ଶ୍ରଦ୍ଧାଳୁ ବା ପର୍ଯ୍ୟଟକ ଯେଉଁମାନେ ପୁରୀ ବେଳାଭୂମି ଆସୁଛନ୍ତି, ସେମାନେ ଦୃଶ୍ୟ ଦେଖି ବେଶ ବିମୋହିତ ହୋଇପଡ଼ୁଛନ୍ତି। କାରଣ ଆପଣ ଦେଖିପାରୁଥିବେ କି ଏ ଯେଉଁ ବ୍ୟବସ୍ଥା ହେଇଛି, ଅର୍ଥାତ୍ ଏଠି ଡିସେମ୍ବର 4 ଯେଉଁ ନୌସେନା ଦିବସ ଅଛି, ଏଥିପାଇଁ ଏୟାରକ୍ରାଫ୍ଟ ମଧ୍ୟ 40ଟି ଏଠି ଆସିବ, 24ଟି ଯୁଦ୍ଧପୋତ, ଯୁଦ୍ଧ ଜାହାଜ ଆସିବ ଏବଂ ଏଯାବତ ଯଦି କହିବା ପ୍ରାୟ 20ରୁ ଅଧିକ ଯୁଦ୍ଧ ଜାହାଜ ମଧ୍ୟ ଆସି ପହଞ୍ଚି ସାରିଲେଣି। ଏବଂ ମୁଁ କ୍ୟାମେରା ଅମେନ୍ଦ୍ରକୁ କହିବି, ଆପଣ ଦେଖିବାକୁ ଚାହିଁବେ କି ପୁରୀ ବେଳାଭୂମିରେ ବର୍ତ୍ତମାନ ଚକର କାଟୁଛି ଯୁଦ୍ଧ ଜାହାଜ, ଯାହାକୁ କି ସମ୍ପୂର୍ଣ୍ଣ ପୁରା କମାଣ୍ଡ ଦିଆଯାଉଛି, ଯେଉଁ କମାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଏଠି ନାଭାଲ କଣ୍ଟ୍ରୋଲ ରୁମ୍ କରାହେଇଛି, ସେ କଣ୍ଟ୍ରୋଲ ରୁମ୍ର କମାଣ୍ଡରେ ଏ ସିପ୍ ଗୁଡ଼ିକ ମୁଭମେଣ୍ଟ କରୁଛନ୍ତି। ସିପ୍ ଗୁଡ଼ିକ ତାଙ୍କର ପରାକ୍ରମ ଦେଖାଇବେ ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁ କାର୍ଯ୍ୟକ୍ରମ ହୋଇଛି, ତା ସହିତ ଆପଣ ଦେଖୁଥିବେ ତିନୋଟି ଯେଉଁ ଟ୍ୟାଙ୍କ ରହିଛି, ଅର୍ଥାତ୍ ବିଏମ୍ପି ଟ୍ୟାଙ୍କ, ଏଇ ଟ୍ୟାଙ୍କ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ରଙ୍ଗ କରାଯାଉଛି, ପ୍ରସ୍ତୁତ କରାଯାଉଛି, କାରଣ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ସମ୍ମୁଖରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିବ, ପରାକ୍ରମ ବୀରତ୍ୱର ପ୍ରତୀକ ଦେଖିବାକୁ ମିଳିବ। ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୁରୀ ବେଳାଭୂମି ସଜେଇ ହେଇଛି, ବ୍ଲୁ ଫ୍ଲାଗ ବିଚ୍। ଏବଂ ତା ସହିତ ଏଇ ଜାଗାକୁ ନୋମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି, କାରଣ ଏଇ ଜାଗାରେ ମହାମହିମ ରାଷ୍ଟ୍ରପତି ବସିବେ, ତାଙ୍କ ସହିତ ମୁଖ୍ୟ ଅନେକ ଅତିଥି ବସିବେ। ତା ସହିତ ସମ୍ପୂର୍ଣ୍ଣ ଭାବେ ପ୍ରାୟ 7000ରୁ ଅଧିକ ଅତିଥି ରହିବେ। ଏବଂ ସମ୍ପୂର୍ଣ୍ଣ ପୁରୀ ବିଚ୍ରେ ଲୋକଙ୍କୁ ନେଇକି ଯେଉଁ ବ୍ୟବସ୍ଥା ହେଇଛି, ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ଏଠାରେ ଯେଉଁ ଲୋକମାନେ ଆସୁଛନ୍ତି, ବିଭିନ୍ନ ଦର୍ଶକମାନେ ଆସୁଛନ୍ତି, ସେମାନେ ଟ୍ୟାଙ୍କକୁ ଦେଖୁଛନ୍ତି, କାରଣ ପୁରୀ ବେଳାଭୂମିରେ ଏଭଳି ଟ୍ୟାଙ୍କ ଗୁଡ଼ିକ ଗଡ଼ିବା ଏବଂ ଏତେ ମାତ୍ରାରେ ଜାହାଜ ଗୁଡ଼ିକ ସମାଗମ ହେବା, ତା ସମ୍ପୂର୍ଣ୍ଣ ସମସ୍ତଙ୍କ ପାଇଁ ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ସମସ୍ତ ମଧ୍ୟ ଉତ୍ସାହ ଅଛି। ଏବଂ ଏଥିପାଇଁ ମଧ୍ୟ ନାଭାଲ ପକ୍ଷରୁ ମଧ୍ୟ ନାଭାଲ ବ୍ୟାଣ୍ଡ ମଧ୍ୟ ସେମାନେ ମଧ୍ୟ ରିହର୍ସାଲ କଲେଣି। ଏବଂ ତା ସହିତ ସେମାନଙ୍କର ମଧ୍ୟ 10 ମିନିଟ୍ ଗୋଟେ କଣ୍ଟିନ୍ୟୁଟି ଡ୍ରିଲ୍ ଅଛି, ଯେଉଁ ଡ୍ରିଲ୍ରେ ସେମାନେ ବିଭିନ୍ନ ପ୍ରକାର ଶୋ ମଧ୍ୟ କରିବେ ବନ୍ଧୁକ ଧରିକିରି, ଏବଂ ତାର ମଧ୍ୟ ବ୍ୟବସ୍ଥା ହେଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ପୁରୀ ବେଳାଭୂମିରେ ଏଇ ଯେଉଁ ଜାଗାରେ ସମ୍ପୂର୍ଣ୍ଣ ଭାବେ ଏୟାର ଶୋ କରାଯିବ। ଏବଂ ସ୍ୱତନ୍ତ୍ର ଭାବରେ ମାର୍କସ୍ ଟିମ୍ ମଧ୍ୟ ଏଠି ରହିଛି, ଯେଉଁ ମାର୍କସ୍ ଟିମ୍ ସମ୍ପୂର୍ଣ୍ଣ ଭାବରେ ଏକ ଦୁର୍ଦ୍ଧର୍ଷ ଟିମ୍, ଯିଏକି ଆତଙ୍କବାଦୀଙ୍କୁ ରୋକିବା, ଆତଙ୍କବାଦୀଙ୍କୁ ମୁକାବିଲା କରିବା ଏବଂ ଅତି ସମ୍ବେଦନଶୀଳ ଜାଗାରେ ଉଦ୍ଧାର କରିବା। ଅର୍ଥାତ୍ ଏଇ ଜାଗାରେ ସ୍ୱତନ୍ତ୍ର ଭାବରେ ଏକ ମାର୍କସ୍ ଟିମ୍ ପାଇଁ ଗୋଟେ ଜାଗା କରାଯାଇଛି, ଯେଉଁଥିରେ ସେମାନେ ମଧ୍ୟ ଏଠି ଫାୟାର ବ୍ଲାଷ୍ଟ ହେବ, ସେମାନେ ଏୟାରକ୍ରାଫ୍ଟ ଯେତେବେଳେ ଅଛି, ଯେଉଁ ସିପ୍ ଅଛି, ସିପ୍ରେ ସେମାନେ ଲ୍ୟାଣ୍ଡିଂ କରିବେ ଏବଂ 6ଟି ବୋଟ୍ରେ ଏଠିକି ପହଞ୍ଚିବେ। ଏଠି ପହଞ୍ଚିଲା ପରେ ଏଠୁ ସେମାନେ ରେସ୍କ୍ୟୁ କରିବେ। ସବୁଗୁଡ଼ିକ ଲାଇଭ୍ ଦେଖାଯିବ ଏବଂ ରାଷ୍ଟ୍ରପତିଙ୍କ ସମ୍ମୁଖ ଦେଖାଯିବ କି କେତେ ମାତ୍ରାରେ ସଶକ୍ତ ରହିଛି ଭାରତୀୟ ନୌସେନା ଏବଂ ଭାରତୀୟ ଆର୍ମି। ଏବଂ ଏଠି ଆପଣ ଦେଖୁଥିବେ, ସବୁ ବିଭାଗର ସମନ୍ୱୟ ରହିଛି, ଅର୍ଥାତ୍ ନୌସେନା ରହିବ ଏବଂ ଭାଇଜାକରୁ ମଧ୍ୟ।
ପୁରା ସବୁ ବିଭାଗ ମଧ୍ୟରେ ସମନ୍ୱୟ, ଯୁଦ୍ଧଭୂମିର ଏକ ପ୍ରକାର ଭ୍ରମ ଆମେ କହିପାରିବା ଅକ୍ଷୟ ସୃଷ୍ଟି ହେଉଛି ଏବଂ ଘୁଁ ଘୁଁ ଗର୍ଜନରେ ଯେତେବେଳେ ଯୁଦ୍ଧ ଜାହାଜ ପଇଁତରା ମାରୁଛନ୍ତି, ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ମଧ୍ୟ ଉତ୍ସାହିତ ଅଛନ୍ତି। ଆମ ନୌସେନାର କେତେ ଦମ ରହିଛି ଆଜି ମଧ୍ୟ ସମସ୍ତେ ଦେଖୁଛନ୍ତି। ତ ବଡ଼ କଥା ହେଉଛି କି ଆପଣଙ୍କୁ ଯେମିତି କହୁଛୁ, ପ୍ରତିଷ୍ଠା ଦିବସ ନୌସେନା ରହିଛି। ଭାରତୀୟ ନୌସେନାର ପ୍ରତିଷ୍ଠା ଦିବସ ପୂର୍ବରୁ ମୁମ୍ବାଇ, ବିଶାଖାପାଟଣାରେ ପାଳିତ ହେଉଥିଲା, କିନ୍ତୁ ଏଥର ପ୍ରଥମ ଥର ଓଡ଼ିଶାରେ ଦେଖିବା କି ପାଳିତ ହେବାକୁ ଯାଉଛି। ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ପାଳନ ହୁଏ, ଆପଣ ଜାଣନ୍ତି, ନୌସେନା ଦିବସ। 1971 ମସିହା ପରଠାରୁ ପାଳନ ହେଉଛି ନୌସେନା ଦିବସ। ଆମ ନୌସେନାର ଶକ୍ତି ସାମର୍ଥ୍ୟ କେତେ ରହିଛି ସାରା ବିଶ୍ୱ ମଧ୍ୟ ଜାଣନ୍ତି। 1971 ଭାରତ ପାକିସ୍ତାନର ଯୁଦ୍ଧ ବେଳେ ଯେତେବେଳେ ନୌସେନା ଦମ ଦେଖାଇଥିଲା, ଡିସେମ୍ବର 3ରେ ବାୟୁସେନାକୁ ଆକ୍ରମଣ କରିଥିଲା ପାକିସ୍ତାନ, ସେ ଇତିହାସ କଥା ମନେ ପଡ଼ିଯାଉଛି। ଯେତେବେଳେ ଏହି ଆକ୍ରମଣର ମୁକାବିଲା କରିବାକୁ ଭାରତୀୟ ନୌସେନା ଦମ୍ଭ ଦେଖାଇଥିଲା, ନୌସେନା ଯୁଦ୍ଧ ଜାହାଜ କରାଚି ପୋର୍ଟ ଉପରେ କରିଥିଲା ଆକ୍ରମଣ ଏବଂ ସେ ଆଟାକ୍ କଥା ମନେ ପଡ଼ିଯାଉଛି। ମୁକାବିଲାରେ ସାମିଲ ଥିଲା ଆଇଏନ୍ଏସ୍ ବୀର, ନିପାତ ଏବଂ ନିର୍ଘାତ। ପାକିସ୍ତାନ ନୌସେନାକୁ ଟକ୍କର ଦେଇଥିଲା ଭାରତୀୟ ନୌସେନା, ଯୋଉ ଆକ୍ରମଣରେ ନଷ୍ଟ ହୋଇଯାଇଥିଲା ପାକିସ୍ତାନର ତିନି ଯୁଦ୍ଧ ଜାହାଜ, ଯାହା ଅପରେସନ ଟ୍ରାଇଡେଣ୍ଟ ନାମରେ ପ୍ରସିଦ୍ଧ ଏହି ଘଟଣା ଏବଂ ଯାହାର ନେତୃତ୍ୱ ନେଇଥିଲେ କମାଣ୍ଡର କେପି ଗୋପାଳ ରାଓ। ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, ସେ ମନେ ପଡ଼ିଯାଉଛି ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ କଥା ଏବଂ ଯୋଉ ଅପରେସନ ଯୋଉ ଟ୍ରାଇଡେଣ୍ଟ ନାମରେ ବେଶ ମଧ୍ୟ ପରିଚିତ, ଯୋଉ କମାଣ୍ଡର କେପି ଗୋପାଳ ରାଓ ଯାହାର ନେତୃତ୍ୱ ନେଇଥିଲେ ଏବଂ ସେ ଦିନ ମନେ ପକାଇବାକୁ ନୌସେନା ଦିବସ ପାଳନ କରାଯାଉଛି। ଆମେ କହିପାରିବା କି ଓଡ଼ିଶା ଉପକୂଳରେ, ପୁରୀ ଉପକୂଳରେ ଦମ ଦେଖାଇବେ ନୌସେନା, ଆମର ଶକ୍ତି କେତେ ରହିଛି, ଆମ ସାମର୍ଥ୍ୟ କେତେ ରହିଛି, ଦେଶ ନୁହେଁ ସାରା ବିଶ୍ୱ ଦେଖିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ନୌସେନା ଦିବସ ପାଳନ ହେଉଛି, ଏ ଗୋଟେ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ, ତା ସହିତ ବର୍ତ୍ତମାନର ଯେଉଁ ସ୍ଥିତି ଅଛି ବା ବୀରତ୍ୱ ରହିଛି ତାକୁ କିଭଳି ଭାବରେ ଶୋକେସ୍ କରାକିରି ଲୋକମାନଙ୍କ ମନରେ ଗୋଟେ ନୌସେନା ପ୍ରତି ଶ୍ରଦ୍ଧାଭାବ ଜାଗ୍ରତ କରିବା ସହିତ ଗୋଟେ ଗର୍ବର ଅନୁଭୂତି ଆଣିବା ପାଇଁ ଏ ପାଳନ କରାଯାଉଛି। ଏବଂ ଏଇ ଯେଉଁ ପୁରୁଣା ସ୍ମୃତି ରହିଛି, 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ଯେତେବେଳେ ଚାଲିଥିଲା, ଆପଣଙ୍କର ମନେ ଥିବ, ବାଂଲାଦେଶ କି ବଙ୍ଗୋପସାଗର ଯେଉଁ ଉପକୂଳରେ ସେତେବେଳେ କ'ଣ ହେଲା ନା, ସେତେବେଳେ ଆମେରିକା ତାର ଯେଉଁ ନୌଭେଳାକୁ ବିଶେଷ କରିକି ସିଏ ଆଣିକିରି ବଙ୍ଗୋପସାଗରରେ ମୁତୟନ କଲା। ଏବଂ ତାପରେ ଆପଣ ଦେଖିବେ, ଏହି ସମୟରେ ପାକିସ୍ତାନ ଗୋଟେ ଷଡ଼ଯନ୍ତ୍ର କରିଥିଲା। ସେ ଭିତରେ ଭିତରେ ସେ ତାର ଯେଉଁ ରହିଛି ବୁଡ଼ାଜାହାଜ, ତାକୁ ବର୍ତ୍ତମାନ ବଙ୍ଗୋପସାଗର ଉପକୂଳକୁ ପଠେଇକରି ଆମର ବିଶାଖାପାଟଣା ବା କୋଲକାତା ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା। ଏହି ଖବର ଭାରତର ଇଣ୍ଟେଲିଜେନ୍ସ ପାଇଲା ଏବଂ ପାଇଲା ପରେ ଆମର ଯେଉଁ ତିନିଟି ଜାହାଜ ରହିଛି, ତିନିଟି ଘାତକ ଜାହାଜ ରହିଛି, ଯେଉଁ ଜାହାଜ ଗୁଡ଼ିକର ଆପଣ ନାଁ ନେଲେ, ନିର୍ଘାତ ହଉ କି ଯେଉଁ ଅନ୍ୟ ଜାହାଜ ଗୁଡ଼ିକ, ଏମାନେ ସେତେବେଳେ ଥିଲେ କୋଉଠି ନା ଆରବ ସାଗରରେ। ସେମାନଙ୍କୁ ତୁରନ୍ତ କରାଚି ବନ୍ଦର ଅଭିମୁଖେ ପଠାଗଲା ଏବଂ ସେମାନେ କରାଚି ବନ୍ଦରକୁ ବ୍ଲକେଡ୍ କରିଦେଲେ। ଅର୍ଥାତ୍ କରାଚି ବନ୍ଦରରୁ କେହି ବାହାରକୁ ବାହାରି ପାରିବନି କି ଭିତରକୁ ଯାଇପାରିବନି। ଏପଟେ ସିଏ ପାକିସ୍ତାନ ସେନାର ଯେଉଁ ନିର୍ଦ୍ଦିଷ୍ଟ ଆକ୍ରମଣ ଥିଲା, ସେ ଆକ୍ରମଣ ସମ୍ପର୍କରେ ସୂଚନା ପାଇ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କଲେ। ଅର୍ଥାତ୍ ପୂର୍ବରୁ ସେମାନେ ଯେଉଁ କରାଚି ବନ୍ଦରର ତୈଳ ଡିପୋ ରହିଛି ତା ଉପରେ ଆଟାକ୍ କରିଦେଲେ। ଏବଂ ସେତେବେଳେ କୁହାଯାଏ ଯେ କରାଚି ବନ୍ଦର 7 ଦିନ ପର୍ଯ୍ୟନ୍ତ ଜଳିଥିଲା। ଏବଂ ଏଇ ଘଟଣା ପରେ ପାକିସ୍ତାନ ପୁରା ହଡ଼ବଡ଼େଇ ଗଲା ବା
ଇଏ ହେଉଛି ସେ ଇତିହାସର କଥା, ପାକିସ୍ତାନ କେମିତି ହଡ଼ବଡ଼ାଇ ଯାଇଥିଲା ଏବଂ ଭାରତୀୟ ନୌସେନା କେମିତି ଦମ୍ଭ ଦେଖାଇଥିଲା, ସେ କଥା ନିଶ୍ଚିତ ଭାବରେ ସାରା ବିଶ୍ୱବାସୀ ମଧ୍ୟ ଜାଣନ୍ତି। କିନ୍ତୁ ତଥ୍ୟ ଆମେ ଟିକେ ଦର୍ଶକମାନଙ୍କୁ ଦେବା। କଥା ଯେତେବେଳେ ନୌସେନା ଶକ୍ତିର ଆସିବା, ଆମେ ଟିକେ ଶକ୍ତିକୁ ନେଇକି ବିକ୍ରମ ଆଲୋଚନା ମଧ୍ୟ କରିବା। ଆମ ସହିତ ଅତିଥି ମଧ୍ୟ ଅଛନ୍ତି ଯିଏକି ଆକୁ ଭଲ ଭାବରେ କହିପାରିବେ। ବିଶ୍ୱରେ ପ୍ରଥମ ସ୍ଥାନରେ ଆମେରିକା ରହିଛି, ଦ୍ୱିତୀୟ ସ୍ଥାନରେ ଚୀନ ଅଛି, କିନ୍ତୁ ଆମେ କେଉଁଠି? ବିଶ୍ୱରେ ଭାରତୀୟ ନୌସେନା ତାର ସ୍ଥିତି ଜାହିର କରିଛି। ବିଶ୍ୱରେ ନୌସେନା ଶକ୍ତିରେ ଭାରତ ଅଛି ସପ୍ତମ ସ୍ଥାନରେ। ତେବେ ଆସନ୍ତୁ ଜାଣିବା ଭାରତ ନିକଟରେ ନୌସେନାର କଣ କଣ ସବୁ ରହିଛି, ପ୍ରାୟ ଆମ ପାଖରେ କଣ ଶକ୍ତି ରହିଛି। ଆପଣ ଭାବୁଥିବେ ଯେତେବେଳେ ଭାରତୀୟ ନୌସେନା ନିଜର ରଣକୌଶଳ ଦେଖାଇବ, ନିଜର ଶକ୍ତି ପ୍ରଦର୍ଶନ କରିବ, ଆମ ପାଖରେ କେତେ ପାୱାର ରହିଛି, ଆମ ନୌସେନା କେତେ ପ୍ରକୃତରେ ଶକ୍ତିଶାଳୀ। ଆପଣଙ୍କୁ ଦେଖାଉଛୁ, ପ୍ରାୟ 68,000 ଆମ ପାଖରେ ନୌସୈନିକ ଅଛନ୍ତି, 300ଟି ଆମ ପାଖରେ ଯୁଦ୍ଧ ଜାହାଜ ରହିଛି, ଦୁଇଟି ଆମ ପାଖରେ ଏୟାରକ୍ରାଫ୍ଟର କ୍ୟାରିୟର ରହିଛି, ଆଇଏନ୍ଏସ୍ ବିକ୍ରମାଦିତ୍ୟ, ଆଇଏନ୍ଏସ୍ ବିକ୍ରାନ୍ତ ରହିଛି, ତା ସହିତ 20ଟି ବୁଡ଼ା ଜାହାଜ ରହିଛି। ଏସବୁ ନେଇ ଭାରତ ମହାସାଗରରେ ମହାଶକ୍ତି ବୋଲାଉଛି ଭାରତ। ଆମ ସହିତ ଲଗାତାର ଭାବରେ ବିଦ୍ୟାଧର ବାବୁ ଅଛନ୍ତି। ବିଦ୍ୟାଧର ବାବୁ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଭାରତୀୟ ନୌସେନାର ଶକ୍ତିକୁ ନେଇକି ଆପଣ କଣ କହିବାକୁ ଚାହିଁବେ? କାହିଁକି ନା ଯେତେବେଳେ ଆମେରିକା, ଚୀନ ତ ଦେଖିବା କି ପ୍ରଥମ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଭାରତ ସପ୍ତମ ସ୍ଥାନରେ, କିନ୍ତୁ ଆମେ ଦେଖିବା କି କୋଉ ଗୁଣରେ କମ ନୁହେଁ, ଆମ ପାଖରେ ମଧ୍ୟ ସେତିକି ଶକ୍ତି ସାମର୍ଥ୍ୟ ରହିଛି।
ଭାରତର ନୌସେନାକୁ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଯେଉଁ ସ୍ଥାନକୁ ବି ଯେକୌଣସି ମିଶନରେ ପଠାଯାଇଛି, ଭାରତର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ, ଭାରତକୁ ସୁରକ୍ଷିତ ରଖିବା ପାଇଁ ସର୍ବଦା ଭାରତୀୟ ନୌସେନା ଭାରତ ସରକାରଙ୍କର ସେ ବିଶ୍ୱାସକୁ ବିଶ୍ୱାସ ଭାଜନ ହେଇଛି, ସମସ୍ତ ମିଶନକୁ ସକ୍ସେସ କରିଛି। ତେଣୁ ଆମର ସ୍ଥାନ ସପ୍ତମରେ, ତାହା ଠିକ। ବର୍ତ୍ତମାନ ଏଇ ଦଶକ ଭିତରେ 2014 ମିଡରୁ 19, 19ରୁ 24, ଇଏ 10 ବର୍ଷ ଭିତରେ ଭାରତୀୟ ନୌସେନାକୁ ଯଥେଷ୍ଟ ଶକ୍ତି ବୃଦ୍ଧିରେ ଏ ସରକାର ସାହାଯ୍ୟ କରିଛନ୍ତି। ଆମର ଚାଇନାକୁ କମ୍ପେୟାର କଲେ ଆମର ପଣ୍ଡୁବି ବା ସବମେରାଇନ ସଂଖ୍ୟା,
10 ବର୍ଷ ଭିତରେ ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ଆମେ କେତେ ନୌସେନା କ୍ଷେତ୍ରରେ କେତେ ଆମେ ଆଗକୁ ଯାଇଛେ?
ପଣ୍ଡୁବି ଆପଣ ଦେଖିଛନ୍ତି, ଅରିହନ୍ତ ପରେ ଅରିଘାତ ଆଉ ଅରିଧମନ, ତିନିଟା ପୁଣି ନ୍ୟୁକ୍ଲିୟର ପାୱାର ସବମେରାଇନ ଆମ ପାଖରେ ଆସିଲାଣି। ଆ ପରେ ପରେ ଯଥେଷ୍ଟ ମାତ୍ରାରେ ସବମେରାଇନ ମଧ୍ୟ ଆମର ନୌଶକ୍ତିକୁ ବୃଦ୍ଧି କରିବ। ତା ଛଡା ଡିଆରଡିଓ ଆଣ୍ଡ ଇସ୍ରୋ ସେମାନେ ଯଥେଷ୍ଟ ମାତ୍ରାରେ ନୌସେନାକୁ ଶକ୍ତିଶାଳୀ କରିବା ପାଇଁ ତାଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ଆମେ ଭାରତକୁ ମାନେ ସ୍ୱାବଲମ୍ବୀ ହେଇକରି ଆମେ ନିଜେ ନିଜର dock yard, Mazagon Dock Yard Limited, Vizag Visakhapatnam Steel Yard Shipyard Limited, Calcutta GRSE, then Goa Shipyard Limited, Cochin Shipyard Limited, ଆକୁ ଛାଡ଼ିଦେଲେ ମୁଁ ଆଜିର ଏଇ ଦିନରେ ବିଶେଷ କରି ସରକାରଙ୍କୁ ନିବେଦନ କରିବି, ଓଡ଼ିଶାର ଉପକୂଳରେ ଗୋଟିଏ ଜାହାଜ ତିଆରି କାରଖାନା ପାଇଁ 12 ବର୍ଷର ଡିମାଣ୍ଡ ଥିଲା, ତେଣୁ ଗୋଟେ ସିପୟାର୍ଡ ଲିମିଟେଡ ଯଥାଶୀଘ୍ର ହଉ। ତା ଛଡା 482 କିଲୋମିଟର ବେଳାଭୂମି ଯୋଉ ଆମର ଅଛି, ଓଡ଼ିଶାକୁ ବିଶେଷ କରି ଆମେ ଟିକେ ଭିଜନାରୀ ଦୃଷ୍ଟିରେ ଦେଖିବା, ଚାଇନାର ଥ୍ରେଟ୍ ଓଡ଼ିଶାକୁ ଅଛି। ତେଣୁ ଓଡ଼ିଶା ଉପକୂଳରେ ଗୋଟେ ନୌଶକ୍ତି ବୃଦ୍ଧି ହେବା ଦରକାର, ଗୋଟେ ଫ୍ଲୋଟିଲା, ଲୋକାଲ ଫ୍ଲୋଟିଲା, ଯେମିତି ବିଶାଖାପାଟଣାରୁ ଜାହାଜ ଆସିବ ଏଠିକି କି କାଲକାଟା।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଓଡ଼ିଶା ଉପରେ ନୌଶକ୍ତିର ବୃଦ୍ଧି ହେବା ଦରକାର। ଟିକେ ବିକ୍ରମଙ୍କ ପାଖକୁ ଯିବାକୁ ଚାହିଁବି। ବିକ୍ରମ, ଆମ ପାଖରେ ଯେଉଁ ଶକ୍ତି ସାମର୍ଥ୍ୟ ରହିଛି, ଯଦିଓ ଆମେରିକା, ଚୀନ ପ୍ରଥମ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଭାରତ ସପ୍ତମ ସ୍ଥାନରେ, କିନ୍ତୁ ଭାରତ ମହାସାଗରରେ ମହାଶକ୍ତି ଭାରତ ବର୍ତ୍ତମାନ ସମୟରେ ବୋଲାଉଛି। ଯେଉଁ ଦୁର୍ଦ୍ଧର୍ଷ ବାହିନୀ ରହିଛନ୍ତି, ମାର୍କୋସ ବାହିନୀ, ପ୍ରକୃତରେ ସେମାନେ କେତେ ଶକ୍ତିଶାଳୀ ଏବଂ ମାର୍କୋସକୁ ନେଇକି କ'ଣ କହିବେ?
ଦେଖନ୍ତୁ, ମାର୍କୋସ ହେଉଛି ପୃଥିବୀର ଗୋଟେ ଅତ୍ୟାଧୁନିକ ମାନେ କମାଣ୍ଡୋ ବାହିନୀ ଏବଂ ଯାହାର ଶକ୍ତି ଆଉ ପରାକ୍ରମ ବିଷୟରେ କହିଲେ ତାକୁ ଆମେରିକାର ନାଭିସିଲ୍ ସହିତ ତୁଳନା କରାଯାଏ। ଏବଂ ଭାରତ ମହାସାଗରରେ ମାର୍କୋସର ଶକ୍ତି କେତେ ସେ କଥା ଜାଣିଛନ୍ତି ସମସ୍ତେ, କେବଳ ଭାରତ ମହାସାଗର ନୁହେଁ ପୃଥିବୀରେ। ଏବଂ ୟାକୁ ନୌସେନାର ଅଦୃଶ୍ୟ ଶକ୍ତି ବୋଲି କୁହାଯାଏ। ଖାଲି ସେତିକି ନୁହେଁ, ଏଇ ଯେଉଁ ମାର୍କୋସ ବାହିନୀର ବୀରଗାଥା କେତେ ଏ କଥା ଆମେ ଦେଖିଛେ ବିଭିନ୍ନ ଅପରେସନ ସମୟରେ। ଯେଉଁ 26/11 ଆକ୍ରମଣ ଘଟିଥିଲା, ସେହି ସମୟରେ ଯେଉଁ ଅପରେସନ କ୍ୟାକ୍ଟସ୍ କଥା ଆପଣ କୁହନ୍ତୁ, ସେହି ସମୟରେ ଶତ୍ରୁଙ୍କୁ ଏଲିମିନେଟ୍ କରିବାରେ ମାର୍କୋସ ବାହିନୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏବଂ ଏଇ ମାର୍କୋସ ବାହିନୀ ହେଉଛି ନୌସେନାର କମାଣ୍ଡୋ ବାହିନୀ, ସ୍ପେଶାଲ ଫୋର୍ସେସ୍। ଏବଂ ଏଇ ଯେଉଁ ମାର୍କୋସ ବାହିନୀରେ ଜଣେ ସିଲେକ୍ଟ ହେବା ପାଇଁ ହେଲେ ତାକୁ ଗୋଟେ ରିଗରସ୍ ଟ୍ରେନିଂ ଭିତରେ ଦେଇକି ଯିବାକୁ ପଡ଼ିଥାଏ। ଏବଂ ସେ ଯେଉଁ ରିଗରସ୍ ଟ୍ରେନିଂ ରହିଛି, ଇଏ ଗୋଟେ ମାନେ ଅତି କଠିନ। ଯେଉଁମାନେ ସେଥିପାଇଁ ଆବେଦନ କରିଥାନ୍ତି ସେଥିରୁ ମାତ୍ର 20% ଏଥିପାଇଁ ସିଲେକ୍ଟେଡ୍ ହୁଅନ୍ତି। ଏତେ ଯେଉଁ କଠିନ ଟ୍ରେନିଂ ରହିଛି, ଅଧା ବାଟରୁ ହିଁ ଅଟକି ଯାଆନ୍ତି। ଏବଂ ଏ ମାର୍କୋସ ବାହିନୀ ଯେଉଁ କାମରେ ହାତ ଦିଏ
ବିକ୍ରମ, ଇଏ ପ୍ରକୃତରେ ଟ୍ୟାଙ୍କ ମଧ୍ୟ ଏଥର ବ୍ୟବହାର କରାଯାଉଛି, ଆଉ କ'ଣ କ'ଣ ସବୁ ବ୍ୟବହାର କରାଯାଉଛି ଆମ ଦର୍ଶକମାନଙ୍କୁ ଟିକେ ଇନଫର୍ମେସନ ଦେବେ କି ବିକ୍ରମ?
ଦେଖନ୍ତୁ, ଏ ଯେଉଁ ପୁରୀରେ ଯେଉଁ ଯୁଦ୍ଧ ବର୍ତ୍ତମାନ ପ୍ରଦର୍ଶନ ହେବ, ଯୁଦ୍ଧ କୌଶଳ ବା ନ୍ୟାଭି ଡେ ଅବସରରେ, ଏଥିରେ କେବଳ ନ୍ୟାଭିର ସମସ୍ତ ଜାହାଜ ବା ଯୁଦ୍ଧ ଜାହାଜ ପ୍ରଦର୍ଶିତ ହେବ ନାହିଁ ବା ନ୍ୟାଭିର ଯେଉଁ ରହିଛି ସାଜ ସରଞ୍ଜାମ ସେଥିରେ ପ୍ରଦର୍ଶିତ ହେବ ନାହିଁ। ଏଥିରେ ସ୍ଥଳସେନାର ଏବଂ ବାୟୁସେନାର କିଛି ସାମଗ୍ରୀ ବା କିଛି ଫାଇଟର ଗୁଡ଼ିକ ସେମାନେ ମଧ୍ୟ ସାମିଲ ହେବେ। ଏଇଥିପାଇଁ କାରଣ ଆପଣ ଜାଣିଛନ୍ତି, ଆପଣ ଦେଖୁଛନ୍ତି ଏ ଯେଉଁ ପୁରୀରେ ନୌସେନାର ଯେଉଁ ପ୍ରଦର୍ଶନ ରହିବ, ଏଥିରେ ଟ୍ୟାଙ୍କ କିଛି ଆସି ପହଞ୍ଚିଛି ବର୍ତ୍ତମାନ ପୁରୀରେ। ସେ ଟ୍ୟାଙ୍କ ଗୁଡ଼ିକ ଏଇଥିପାଇଁ ପହଞ୍ଚିଛି କାରଣ ଏ ଟ୍ୟାଙ୍କରେ ଉଭୟ ସ୍ଥଳସେନା ଆଉ ନାଭି ବା ଆମେ ଯାହାକୁ କହିବା ନୌସେନା, ୟା ଭିତରେ ଉତ୍ତମ ସମନ୍ୱୟ ରକ୍ଷା କରିବା ପାଇଁ ଏସବୁ ଗୋଟେ ଅଭ୍ୟାସ କରାଯିବ। ଖାଲି ଏଇଟା ଏବେ ନୁହେଁ, ବାରମ୍ବାର ହେଇ ଆସୁଛି। ସେଇଭଳି ନୌସେନାର ନିଜସ୍ୱ ଏୟାର ୱିଙ୍ଗ ବି ରହିଛି। ସେ ଏୟାର ୱିଙ୍ଗର ବିଭିନ୍ନ ହେଲିକପ୍ଟର ରହିଛି, ପାଟ୍ରୋଲିଂ ଭେହିକିଲ୍ ରହିଛି, ସେଗୁଡ଼ିକ ମଧ୍ୟ କିଭଳି ଭାବରେ ଠିକ୍ ଢଙ୍ଗରେ କାମ କରନ୍ତି ସେ ସମ୍ପର୍କରେ ମଧ୍ୟ ଅଭ୍ୟାସ କରାଯିବ। ତା ଛଡ଼ା ବିମାନ ବାହିନୀ ଆମର ଯେଉଁ ରହିଛି, ଆମର ଏୟାରଫୋର୍ସ ରହିଛି, ସେ ଏୟାରଫୋର୍ସର ବିଭିନ୍ନ ଯେଉଁ ତାଙ୍କର ଯେଉଁ ଫାଇଟର୍ସ ରହିଛନ୍ତି ବା ଯେଉଁ ହେଲିକପ୍ଟର୍ସ ରହିଛନ୍ତି, ସେମାନେ ମଧ୍ୟ ଗେଷ୍ଟ ହିସାବରେ ଆସିଥାନ୍ତି। ଅର୍ଥାତ୍ ନୌସେନା ସହିତ କିଭଳି କୋଅର୍ଡିନେସନ ରହିବ ସେ କଥା ମଧ୍ୟ ହୋଇଥାଏ। ତା ଛଡ଼ା ନୌସେନାକୁ ଯେତେବେଳେ ଯୁଦ୍ଧ ପରିସ୍ଥିତିରେ କିଭଳି ସାହାଯ୍ୟ କରିହେବ, ତିନି ସେନା ଭିତରେ କିଭଳି ସମନ୍ୱୟ ରଖିହେବ, ଏ ସମନ୍ୱୟର ଅଭ୍ୟାସ ହୋଇଥାଏ ଏଭଳି ନାଭି ଡେ ସମୟରେ। ତେଣୁ ମୋଟାମୋଟି ଆମେ ଯଦି କହିବା, ଏ ନାଭି ଡେ କେବଳ ନାଭିର ଗୌରବ।
ତିନି ସେନା ମଧ୍ୟରେ ଗୋଟେ ସମନ୍ୱୟ। ଆମେ ଟିକେ ଅକ୍ଷୟଙ୍କ ପାଖକୁ ଯିବାକୁ ଚାହିଁବା। ଅକ୍ଷୟ, ନାଭାଲ ଡେ ପାଳନ ଅବସରରେ ନୌକା ଜାହାଜ ଚଳାଚଳ ଉପରେ କଟକଣା ଲାଗିବ, ତା ସହିତ ଡ୍ରୋନ୍ ଉଡ଼ାଣ ମଧ୍ୟ ବନ୍ଦ ରହିବ। ଯୁଦ୍ଧ ବିମାନ ସହିତ ବାର୍ଡ ହିଟ୍ ଆଶଙ୍କା କରି ବାହାରେ ଅଳିଆ ଆବର୍ଜନା ନ ପକାଇବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଯେତେବେଳେ ଯୁଦ୍ଧ ଭୂଇଁର ଗୋଟେ ଭ୍ରମ ସୃଷ୍ଟି ହେଉଛି, ଆପଣ ନିଜେ ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି, ଓଡ଼ିଶା ତଥା ପ୍ରାଚୀନ କଳିଙ୍ଗ ସହିତ ଇଏ ଗୋଟେ ବିଭିନ୍ନ ଦେଶର ନୌବାଣିଜ୍ୟର ସମ୍ପର୍କ ଅଛି। ଗର୍ବ ଗୌରବର ଏହି ସ୍ମୃତିକୁ ଉଜାଗର ରଖିବାକୁ ଆମେ କହିପାରିବା କି ପ୍ରଥମ ଥର ଓଡ଼ିଶାରେ ପାଳନ ହେବାକୁ ଯାଉଛି ନୌସେନା ଦିବସ?
ଦେଖନ୍ତୁ, ନିଶ୍ଚିତ ଭାବେ ଆଉ ଏକ ପ୍ରସଙ୍ଗ ମଧ୍ୟ ଆସୁଛି। ଯେହେତୁ ଆମେ ଅନେକ ସମୟରେ ଶୁଣିଛେ ପୁରୀ ହେଉଛି ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି, ତେଣୁ ତଟ ସୁରକ୍ଷା ଏବଂ ନିଜେ କେତେ ସଶକ୍ତ ଏଇ କୋଷ୍ଟାଲରେ ତାର ମଧ୍ୟ ଏକ ନିଦର୍ଶନ ମଧ୍ୟ ସେମାନେ ଅନୁଭବ କରିପାରିବେ। କାରଣ ଦେଖନ୍ତୁ କି ପୁରୀ ବେଳାଭୂମିରେ ଆମେ ଦେଖିଛେ ଅନେକ ସମୟରେ ଶ୍ରୀଲଙ୍କା ହଉ, ଆଣ୍ଡାମାନ ହଉ, ବିଭିନ୍ନ ଜାଗାରୁ ଲୋକମାନେ ଆସି ପୁରୀରେ ପହଞ୍ଚୁଛନ୍ତି, ଅନାୟାସରେ ପହଞ୍ଚି ପାରୁଛନ୍ତି। ତେଣୁ ତଟ ସୁରକ୍ଷା ସବୁଠୁ ବଡ଼ କଥା। ସେଥିପାଇଁ ଭାରତୀୟ ନୌସେନା ତାର ନିଜର ସ୍ଥିତି ବା ନିଜର ସାମର୍ଥ୍ୟକୁ ଅନୁଧ୍ୟାନ କରିବା ପାଇଁ ଏଭଳି ଏକ ପ୍ରୟାସ ପୁରୀରେ କରାଯାଉଛି, ଯାହା ମଧ୍ୟ ଆଗକୁ ଏହା ତା ଆଉ ଏକ ଭିନ୍ନ ରୂପ ନେବ। କାରଣ ଆଗାମୀ ଦିନରେ ସୁରକ୍ଷା ବ୍ୟବସ୍ଥା ଭାରତର ସବୁ କୋଣ ଅନୁକୂଳ କେମିତି ରହିବ, ବିଭିନ୍ନ ବେଳାଭୂମିରେ କେମିତି, ତାହା ମଧ୍ୟ ଇଏ ଏକ ତା ନିଦର୍ଶନ। ଏବଂ ଏଠି ମଧ୍ୟ ତାର ପରୀକ୍ଷା କରାଯାଉଛି, କାରଣ ସେମାନେ ଏହା ପୂର୍ବରୁ ମଧ୍ୟ ଅନେକ ଥର ଆସି ମଧ୍ୟ ଏଠି ଅନୁଧ୍ୟାନ କରିଛନ୍ତି। ଏବଂ ବିଶେଷ ଭାବରେ ଦେଖିବେ କି ଯେଉଁ ପୁରୀର ସୁରକ୍ଷା ବ୍ୟବସ୍ଥା କହିବା, ପୁରୀରେ ଯେଭଳି ଭାବରେ କଟକଣା ମଧ୍ୟ କରାଯାଇଛି, କାରଣ ଇଏ ହେଉଛି ବ୍ଲୁ ଫ୍ଲାଗ ବିଚ୍, ଯେଉଁ ଜାଗାରେ କି ଆମେ ଯେଉଁ ଜାଗାରେ ଅଛୁ ଏଠି ବିଶେଷ ଅତିଥିମାନଙ୍କର ବସିବା ବ୍ୟବସ୍ଥା କରାଯାଇଛି ଏବଂ ଏ ଜାଗାକୁ ନୋମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି। ଆଜିଠାରୁ ପୁରୀ ସହରରେ ବିଭିନ୍ନ ଦୋକାନ ଉପରେ ବା ବିଭିନ୍ନ ହୋଟେଲ ଗୁଡ଼ିକ ଉପରେ ମଧ୍ୟ କଟକଣା କରାଯାଇଛି। ଯେହେତୁ ଏହି ଅଞ୍ଚଳରେ ଅନେକ ଏୟାରକ୍ରାଫ୍ଟ ଉଡ଼ିବ, ତେଣୁ କୌଣସି ପକ୍ଷୀ ମଧ୍ୟ ଖାଦ୍ୟ ଅନ୍ୱେଷଣ ଆସିପାରନ୍ତି, ତେଣୁ କୌଣସି ଖାଦ୍ୟ ବାହାରେ ପକାଇବେ ନାହିଁ, ସେଥିପାଇଁ ମଧ୍ୟ ସମସ୍ତ କଟକଣା କରାଯାଇଛି। ଏବଂ ତା ସହିତ ଆପଣ ଦେଖୁଥିବେ ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ଆସି ପହଞ୍ଚିଛି, ଏଗୁଡ଼ିକ ମଧ୍ୟ ଦେଖିବା ବହୁତ ବିରଳ, କାରଣ ଏଗୁଡ଼ିକ ମଧ୍ୟ ଏଇ ଜାଗାରେ କେବେ ବି ଦେଖିବାକୁ ମିଳେ ନାହିଁ, କିନ୍ତୁ ଏହି ସମୟରେ ଦେଖିବାକୁ ମିଳୁଛି, କାରଣ ଏମାନେ ମଧ୍ୟ ତାଙ୍କର ରୋଲ୍ ଅଛି। କାରଣ ଏଥିରେ ଆପଣ ଦେଖୁଥିବେ ଫ୍ରିଗେଟ୍ସ ମଧ୍ୟ ରହିଛି ଏବଂ ଆଦିରେ ମଧ୍ୟ।
ହଜାର ହଜାର ଜନତା ତାର ମୁକ ସାକ୍ଷୀ ରହିବେ। ଶ୍ରୀଯୁକ୍ତ ବିଦ୍ୟାଧର ନାୟକ ଅଛନ୍ତି, ଯାହାଙ୍କର ଦୀର୍ଘ ବର୍ଷର ନୌସୈନିକ ଭାବରେ ଅଭିଜ୍ଞତା ମଧ୍ୟ ରହିଛି। ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, କିଛି ମାସ ତଳେ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ବାୟୁସେନା ପକ୍ଷରୁ ସୂର୍ଯ୍ୟକିରଣ ଶୋ କରାଯାଇଥିଲା। ଏବେ ନୌସେନା ଦିବସରେ ଅପରେସନ ଡେମୋର ହେବାକୁ ଯାଉଛି ଆଖି ଝଲସା ରଣକୌଶଳ ପ୍ରଦର୍ଶନ। ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ନୌସେନାରେ କାର୍ଯ୍ୟ କରିଛନ୍ତି, ଆପଣ ଦକ୍ଷତା ପ୍ରତିପାଦନ କରିଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି? ପୁରୀରେ ଯେତେବେଳେ ନୌସେନା ଦିବସ ପାଳନ ହେବାକୁ ଯାଉଛି, କେତେ ଆପଣ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। କେବଳ ମୁଁ ଖୁସି ନୁହେଁ, ଭାରତୀୟ ନୌସେନାରୁ ସେବାନିବୃତ୍ତ ସମସ୍ତ ପୂର୍ବ ନୌସୈନିକ ସମସ୍ତେ ଖୁସି, ବହୁତ ଖୁସି। ତା ଛଡା ଭାରତୀୟ ସେନା ଆଉ ବାୟୁସେନାରୁ ଯୋଉମାନେ ମଧ୍ୟ ଆସିଛନ୍ତି ସେବାନିବୃତ୍ତ, ସେମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଛି। ସେମାନେ ବି ଆହୁରି ଖୁସି କି ତିନି ସେନା ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇକରି ଗୋଟେ ଆମ୍ଫିବିଆନ ଏକ୍ସରସାଇଜ କରାଯିବ। ଆମେ ବହୁତ ଖୁସି। କିନ୍ତୁ ଇଏ ଆଲୋଚନା ଭିତରେ ଗୋଟେ ଜିନିଷ ମଧ୍ୟ ଦର୍ଶକ ମାନେ ଜାଣିବା ଦରକାର, ଆଗାମୀ ଯୁଦ୍ଧ ଆକାଶ ମାର୍ଗରେ ନୁହେଁ, ସ୍ଥଳରେ ବି ନୁହେଁ, କେବଳ ଯୁଦ୍ଧ ଜଳରେ ହିଁ ହବ। ଚାଇନା ଆମର ଗୋଟେ ପ୍ରୋମିନେଣ୍ଟ ଏନିମି, ତା ସାଙ୍ଗରେ ସାଉଥ ଚାଇନା ହଉଛି ଗୋଟେ ବହୁତ ବଡ ଜାଗା। ଆମର ବେ ଅଫ ବେଙ୍ଗଲ, ଆମର ଆରବିଆନ ସି ଯୋଉଠି ମିଶୁଛି ତଳେ ତାର ଡଣ୍ଡ୍ରା ହେଡ ସାଉଥ ରୁ ନର୍ଥ, ସେ ଜାଗାଟା ଇଣ୍ଡିଆନ ଓସିଆନ, ସେଟା ବହୁତ ଇମ୍ପୋର୍ଟାଣ୍ଟ।
ନିଶ୍ଚିତ ଭାବରେ ଆଗକୁ ଯୁଦ୍ଧ ଜଳରେ ହେବ।
ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ। ଟୋକୋ ଆଇଲ୍ୟାଣ୍ଡ ବହୁତ।
ଯେମିତି ଭାରତ ମହାସାଗରରେ ବର୍ତ୍ତମାନ ଭାରତ ମହାଶକ୍ତି ବୋଲାଉଛି ଏବଂ ସପ୍ତମ ସ୍ଥାନରେ ଯଦି ଅଛି, କିନ୍ତୁ ଶକ୍ତି ସାମର୍ଥ୍ୟ ସାରା ବିଶ୍ୱ ଦେଖୁଛି। ଏବଂ ଯାହାକୁ ଯେତେବେଳେ ପ୍ରଥମ ଥର ଓଡ଼ିଶାରେ ଏବଂ ପୁରୀ ଉପକୂଳରେ ହେବାକୁ ଯାଉଛି ନୌସେନା ଦିବସ, ସେଥିପାଇଁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଗଲାଣି ଏବଂ ଯାହାକୁ ନେଇ ସମସ୍ତେ ମଧ୍ୟ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଦ୍ୟାଧର ନାୟକ। ମୋ ସହଯୋଗୀ ବିକ୍ରମ ଥିଲେ ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଆପଣଙ୍କୁ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ପୁରୀରୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।